ଶୁଣ ଗୋ ଦୁତି, ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଦୁତି, ତୋର ଦଶ ଅବତାର କହ ବୁଝାଇ, ତୋର ଦଶ ଅବତାର କହ ବୁଝାଇ, ଦୁତି ସହି ଶୁଣିବେ ସଭାର ଭାଇ ଗୋ।
ପଚରେ ଦିଅ।
ହଏ ଗୋ ପୁଟକି, କୃଷ୍ଣ ଦୁତି କୃଷ୍ଣ କେବେ ଭିନ୍ନ ଭିନ୍ନ ନନ।
ନାଇଁ, ମୁଟା ନାଇଁ।
କୃଷ୍ଣ ଯେତେବେଳେ ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ ଯେନ୍ ଦଶ ଅବତାର ନେଇଥିଲେ, ଦୁତି କୃଷ୍ଣ ତା କେବେ ଭିନ୍ନ ଭିନ୍ନ ନନ।
ହଁ।
ଦୁତି ବି ତାର ମାନେ ଦଶ ଅବତାର ନେଇଥିଲେ। କେନ୍ ଅବତାର ବେଲେ କେନ୍ ଅବତାର ହେଲ, କୃଷ୍ଣକେ କେନ୍ ଟାଇମରେ କେନ୍ତା କରି ରଖିଥିଲ, ଇ କଥା କହିଲେ ଦୁତି ନିହେଲେ ଧୁତି ଚିରି କରି ଫିକ ଗୋ ପୁଟକି।
କଥା ଶୁଣୁଛ? ଡାଲ ଖେରେ ଡାଲ ଖେରେ, ଶୁନ ଶୁନ ମା ବହନେ, କାନ ପାରି করে ଶୁନ, ତୁମେ ଠିଆଡ଼େ ଠିଆଡ଼େ ଶୁନ ଗୋ, ଝୁମରି করে ଶୁନ ନାଇଁ, ଉହ୍ନା ଦେଖିରେ ଶୁନ।
ମୋର ସନ୍ଧାନ କେ ଖଟେ ଶୋଇକରି ଶୁଣ ବୋଲ।
আর ଠିକ ଠିକ করে କହି ଦଉଛେ ରଣା ମନକର ଗୁଣ, ମୁଇଁ କୁମ୍ଭାର ମନକର ଗୁଣ ଗୋ, କୁମ୍ଭାର ମନକର ଗୁଣ ନେ କୁମ୍ଭାର।
କୁମ୍ଭାର ମାନଙ୍କର ଗୁଣ ଗୋ, କୁମ୍ଭାର ମାନଙ୍କର ଗୁଣ।
କୁମାର ମନର ଗୁଣ ନେଇ, କୁମାର ମନର ଗୁଣ ତୋର ପାନି ବାଟ।
ବଡ଼େ ସକାଳୁ ଗୋ ବଡ଼ ମଟିଆ ଖାଲୋ, ଭାର ଭାର করে ବୁଇ ଆନସନ୍ ଗନ୍ତିଆ ଘର ମାଲୁ ନେ, ଗନ୍ତିଆ ଘର ମାଲୁ।
ଗନ୍ତିଆ ଘର ମାଲୁ ନେଇ, ଗନ୍ତିଆ ଘର ମାଲୁ ଗୋ, ଗନ୍ତିଆ ଘର ମାଲୁ।
ମ୍ୟାଟ ଗାବି ଗାବି ଗୋ, ପ୍ୟାନ୍ ଗାବି ଗାବି, ଯତନ କରି
ମେଟ୍ ଗାବି ଗାବି ଗୋ, ମେଟ୍ ଗାବି ଗାବି ନେଇ ବସ୍ତା ଢାପି ଢାପି।
ଯତନ କରି ବସ୍ତା ଗୁଟେ ଦେଇଥିସନ୍ ଢାପି ନାଇଁ, ଦେଇଥିସନ୍ ଢାପି।
ଯତନ କରି ବସ୍ତା ଗୁଟେ ଦେଇଥିସନ୍ ଢାପି ନେଇ, ଦେଇଥିସନ୍ ଢାପି।
ତହିଁଆର ଦିନ ବୁଲାଇଲେ ଚକ, ହାର ମଠିଆ ଗଡ଼ି ଗଲେ ଗୁଟା କୁଡ଼େ ଯାକ ନେଇ, ଗୁଟା କୁଡ଼େ ଯାକ।
ଗୁଟା କୁଡ଼େ ଯାକ ନେଇ, ଗୁଟା କୁଡ଼େ ଯାକ ନେଇ, ଗୁଟା କୁଡ଼େ ଯାକ।
ଏ ଦିନ ଫଟ ଫଟ ରାତ ଫଟ ଫଟ ସେ ରଣା ଲୋକ ଗୋ, ସେ କୁମ୍ଭାର ଲୋକ।
ବୋଇଲେ
ହାର ସରେ ତ ଗଡ଼ସନ୍ ଗଡ଼ସନ୍, ଦିନ ଫଟ ଫଟ ରାତ ଫଟ ଫଟ ଯେନ୍ ବନି
ହଏ ହଏ
ଆଚ୍ଛା।
ବୋଇଲେ ହଏ ହଏ
ଗଡ଼ଲା ବେଲେ ଗଡ଼ି ଦେବେ। ଟିକେ ଓଲ ମରା ହେଇଗଲେ ତାହାକେ ବାଡ଼ି ଗୋଟେ ଭିତରୁ ଛିପେ ନେକେ ଛିଙ୍ଗଲେ କରି ଚେରପା ଉପର ଆଡ଼ୁ ଠକୁର ଠକୁର କରି ସଜଉଥିବେ, କେତେବେଳେ କୁମ୍ଭାରର ଫୁର୍ସତ ହେଇଥାଏ।
ବେଲେ ବେଲେ
ଆଚ୍ଛା।
ଦିନ ଫଟ ଫଟ ରାତ ଫଟ ଫଟ ସେ ରଣା ଲୋକ ନେଇ, ସେ ରଣା ଲୋକ।
ହଁ ହଁ ସେ ରଣା ଲୁକ ନେଇ, ସେ ରଣା ଲୁକ।
ଛୁଆ କୁଟୁମ ଡାକି ଗୋ, ପିଲା କୁଟୁମ ଡାକି, ମାଜେନ ବଲି ଲାଲ ମାଟକେ ଉପରେ ଦେସନ୍ ଘଷି ନେଇ, ଉପରେ ଦେସନ୍ ଘଷି।
ଉପରେ ଦେସନ୍ ଘଷି ନେଇ, ଉପରେ ଦେସନ୍ ଘଷି ନେଇ, ଉପରେ ଦେସନ୍ ଘଷି।
ଝାଟି କୁଟି କରି କୁଦୋ ପାଲ ଉଆ ଦେସନ୍ ଆକି ଗୋ, ଉଆ ଦେସନ୍ ଆକି।
ଝାନି କୁଆରି ପୁଆ ଦେସନ୍ ୱା ଦେସନ୍ ଆକି ଗୋ, ୱା ଦେସନ୍ ଆକି।
ତହିଁଆର ଦିନ ବଡ଼େ ସକାଳ ବୁଢ଼ା ବୁଢ଼ୀ ମେସି କରି ଝାରି ଦେଲେ ଖାର ନେଇ, ଝାରି ଦେଲେ ଖାର। ଭାର ଭାର କରି ବୁଇ ନେସନ୍ ଭେଁସା ବଜାର ନେଇ, ଭେଁସା ବଜାର ଗୋ
ଝାରି ଦେ ଭैंसा ବଜାର ନେଇ, ଭैंसा ବଜାର।
ଲାଗଲେ ଗୋରାକି ଗୋ, ଲାଗଲେ ଗୋରାକି, କୁମ୍ଭାର ବୁଢ଼ା ବସି କରି ତାମକେ ଦେଲା ହାକି ନେଇ, ତାମକେ ଦେଲା।
ଦେଲା ହାକି ଗୋ, ଦାମକେ ଦେଲା ହାକି।
ହେ ବଡ଼ ବଡ଼ ଟଡ଼ିଆ ମା, ବଡ଼ ବଡ଼ ଟଡ଼ିଆ, ଯିଏ ନେବ ତା ଦାମ 30 ଟଙ୍କିଆ ନେଇ, 30 ଟଙ୍କିଆ।
30 ଟଙ୍କିଆ ନେଇ, 30 ଟଙ୍କିଆ ଗୋ, 30 ଟଙ୍କିଆ।
ଆର୍ କୁଠୁଲ ମାଠୁଲ ଗୋ, କୁଠୁଲ ମାଠୁଲ, ଯିଏ ନେବା 25 ଟଙ୍କା ଧରେ ଦେବ ମୂଲ ନେଇ, ଧରେ ଦେବ ମୂଲ।
ମୂଲ ଧରେ ଦେବ ମୂଲ ଗୋ, ଧରେ ଦେବ ମୂଲ।
ତେଲେନ ସରାଇ ଗୋ, ତେଲେନ ସରାଇ, 15 ଟଙ୍କା ଦେଇଦେଲେ ଦେମୁ ଧରାଇ ନେଇ, ଦେମୁ ଧରାଇ।
ତେଲେନ ସରାଇ ନେଇ, ତେଲେନ ସରାଇ, 15 ଟଙ୍କା ଦାମ ପଡ଼ବା ଦେବ ଧରାଇ ଗୋ, ଦେବ ଧରାଇ।
ଏ କୁଣି କାଚି ମାନ ଗୋ, କୁଣି କାଚି ମାନ, ଯିଏ ନେଲେ କୁଣି କାଚି କୁଢ଼େ ଲେଖାନ୍ ଧାନ ଗୋ।
ଧାନ ଗୋ କୁଢ଼େ ଲେଖାନ୍ ଧାନ ନେଇ, କୁଢ଼େ ସତ କଥା, ସେ ଛୋଟ ଛୋଟ ବେଲର କଥା ତ ଚଲୁଥିଲା।
ସେ ଟାଇମ୍ କେ ଚଲୁଥିଲା ଏନ୍ତା। କାଗୋ କାଚି ଗୁଟେ ଦିଅ ବୋଲେ କାଚି ନ ପୁରକୁନୁ ଧାନ ଦେଇଦେଲା, କାଚି ଗୁଟେ ତାହାକେ ଫିରି ଦେଇ ଦଉଥିଲେ।
ଇହାଦେ ଦେବେ କେ ବୋଲ।
ଆଗ ସବୁ ଗଲା ସରି ବୁଢ଼ା ସବୁ ଦେଲା ବିକି, ସବୁ ଗଲା ସରି ବୁଢ଼ା ସବୁ ଦେଲା ବିକି।
ସରିଗଲା ବୁଢ଼ା ସବୁ ଦେଲା ବିକି ଗୋ, ସବୁ ଦେଲା ବିକି ନେଇ, ସବୁ ଦେଲା ବିକି।
ଆର୍ ଭାର ବେହେଙ୍ଗା ବୁହି କରି କୁମାର ଗଲା, ଆର୍ ଭାର ବେହେଙ୍ଗା ବୁହି କରି କୁମାର ବୁଢ଼ା ଘରକେ ଗଲା ଢୁକି, ଘରକେ ଗଲା ଢୁକି କେଁ ଡାଲ ଖାଇ ରେ।
ଆର୍ କେନ୍ତା ଅଛେ?
କେନୁ ପତର ଆର୍ ଭାବି ବିଚାରି ଗୀତ ଲେଖିଛେ ମାମୁ ଗୋ ସୁପାଲ ପାମର, ଉଚବାଲି ଘର, ଉଚବାଲି ଘର କେଁ ଡାଲ ଖାଇ ରେ।
ଆରେ ରାମ ରାମ ହରି, ରାମ ରାମ ହରି, ଆଜିକାଲି ଦୁତି ମାନେ ଡାଲ ଖାଇ, ଆର୍ ଆଜିକାଲି ଦୁତି ମାନେ ଡାଲ ଖାଇ, ଘେତା ଚାବିରି ମୁନୁ ସାବିରି କେଁ ଡାଲ ଖାଇ ରେ।
ହଳଦୀ ଠେକି ଠେକି ପରକେ ବଢ଼େ ଦିନ କଲ କରବ ଥପା ପଲେ ଆମୁ ଆମେ ନାଚି, ଆମୁ ଆମେ ନାଚି କେଁ ଡାଲ ଖାଇ ରେ।
ଆର୍ କେନ୍ତା ଡାକମୁ?
ପହିଲା ମତ୍ସ୍ୟ ଅବତାର ବେଲେ ମାଛ ଅବତାର ନେଇଥିଲି, ମାଛ ଅବତାର ବେଲେ କି ଅବତାର ହେଲ?
ତୁମ ମାଛ ହେଲା ବେଲେ ମୁଇଁ ପୁଟିଆ ଝୁରି ହେଇଥିଲି।
କାଣା ପୁଡ଼ି କରି ଆମେ ଖାଇମୁ ଯେ ପୁଟିଆ ଝୁରି ବେଲେ ମ୍ୟାଚିଂ କରୁଛ?
ପୁଡ଼େ କରି ଖାଅ କେନି ଖୁଡ଼େ।
ନାଇଁ, ଅବତାର କାଣା ନେଇଥିଲ?
ଯେତେବେଳେ କେଛୁ ହେଲା ବେଲେ।
ନାଇଁ, ମାଛ ଅବତାର ବେଲେ।
ତମର ମତ୍ସ୍ୟ ରୂପ ବେଲେ ବାପ ମା ଧଏ।
ହଏ।
ଜଳ ରୂପେ ଥିଲି ଦୁତି ସମୁଦ୍ର ହଏ।
ବଢିଆ ଜିନିଷ ହେଇଛ।
ଯେତେବେଳେ ମାଛ ହେଇଛ ମୁଇଁ ସମୁଦ୍ର ହେଇକରି ପାଣି ଭିତରେ ତମକେ ରଖିଥିଲି।
ବେଲେ ତମର ଉପରେ ମୁଇଁ ଚହଲୁଥିନି।
ତମର ମତ୍ସ୍ୟ ରୂପ ବେଲେ ବାପ ମା ଧଏ।
ହଏ।
ଜଳ ରୂପେ ଥିଲି ସମୁଦ୍ର ହଏ।
ଆଚ୍ଛା।
ସେ ଜଳେ ରହିଥିଲ ଆସନ କରି ଯେ ତୁମେ କଚ୍ଛପ ରୂପରେ।
ଓ, ଯେତେବେଳେ କେଛ ଅବତାର ହେନି ସେ ଟାଇମରେ କାଣା ହେଲ?
ମୁଇଁ ପଦ୍ମବନ ହେଇଥିଲି ବାପ ଧନ ଲୁଚିଲ ପଦ୍ମବନରେ।
ହଁ।
ତୃତୀୟରେ ବରାହ ମୂରତି, ତୃତୀୟରେ ବରାହ ମୂରତି ଅବନୀ ହୋଇଥିନି ସେ କାଲେ ଦୂତି।
କହ। ହଁ। ଆଚ୍ଛା।
ଆଗ ପୃଥିବୀକୁ ମୁଇଁ ବିସ୍ତାରି ଦେଲି।
ହଏ।
ତମର ସଙ୍ଗେ ମୁଇଁ ସଖା ହୋଇଥିଲି ଯେ ଆବର ଦୃଶ୍ୟ ବେଲେ ତମ୍ବୁ ହୋଇ କରି ମୁଇଁ ଗୋ ଲୁଚାଇ ରଖିଲି।
ଆଚ୍ଛା। କେନ୍ ଟାଇମରେ ଏଇଟା ତମ୍ବୁ ହେଇଥିଲ?
ତୁମେ ତମ୍ବୁ ହୋଇ କରି ମୁଇଁ ଗୋ ଲୁଚାଇ ରଖିଲି।
କେନ୍ ଟାଇମରେ ଏଇଟା?
ତୁମେ ହିରଣ୍ୟ ଚିରିଲା ବେଲେ ବାପ ଧନ, ହିରଣ୍ୟ ଚିରିଲା ବେଲେ। ବାମନ ରୂପେ ତୁମେ ପଞ୍ଚମରେ ତମର ଜପା ମାଲା ଦୁତି ହେଇଥିଲେ।
କାଁଥିରେ ଗାଇ ସେ ଜପାମାଲା ହେଇଥିଲ?
ଆଚ୍ଛା।
ଆଗୋ ବନପୁର ସାତ ବାହାଲର ବନପୁର।
ବେଲେ କାଁଥିରେ ଜପାମାଲା ହେଲ କହି ଦେଖ।
ଏ ତମର କେଶୁଆ ବାଲା ବନପୁର ଭଳିଆ ଦୁତି କେହି ଯାଇଛନ୍ ଯେ।
ଯାଇଛନ୍ ନାଇଁ।
ବାମନ ରୂପେ ତୁମେ ପଞ୍ଚମରେ ତମର ଜପା ମାଲା ଦୁତି ହେଇଥିଲେ।
ଆଚ୍ଛା।
ସେ ମାଲା ଧରି ବଲିପୁରକୁ ଗଲା, ସେ ମାଲା ଧରି ବଲିପୁରକୁ ଗଲା।
ହଁ। ଆଚ୍ଛା।
ବେଦ ଉଚାରିଣ ମତେ ଚିନ୍ତା କଲା ଗୋ ବଲି ରାଜା ସତ୍ୟ କଲା।
ବେଶ।
ସେନେ ବଲି ରାଜା କାଁ ବୋଲି ସତ୍ କରିଥିଲା?
ତିନି ପୁର ଦାନ ମାଗିଲେ ଆପଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
କାଁ ବୋଇଲ? ଆଚ୍ଛା।
ତିନି ପୁର ଦାନ ଗୋ ମାଗିଲେ ଆପଣ।
ଫେର ସେନୁ କେନ୍ତା ହେଲା ବୋଇଲ?
ବଲି ପାତାଳ ଚାପିଲା ନନ୍ଦ ବୋଲା ପଞ୍ଚମ ରୂପ ସରିଲା।
ହଁ।
ତମର ପରଶୁରାମ ବେଲେ ବାପ ମା ଧଏ କଟାର ହୋଇ ଦୁତି ଥିଲେ ରହି।
ହଁ। କାଁଥିରେ କଟାର ହେଇଥିଲ?
ଯେତେବେଳେ କୃଷ୍ଣ ପରଶୁରାମ ଅବତାର ହେଇଛନ୍, ଦେଖବ ଯେ ଜଙ୍ଘେ ଗୋଟେ ଜାନୁ ଘଣ୍ଟି ବନାଇଥିସି, ଖନେ ଗୋଟେ କୁଟୁଲଟେ ବୁହିଥିସନ୍, ହାତେ ଗୋଟେ ଢେଣ୍ଟଟେ ଲାଗିଥିସି ଏତେ ଲମ୍ବାଟା, ତାହାକେ କାଣା କହେସନ୍?
ହଏ। ହଁ। ଆଚ୍ଛା। ଟାଙ୍ଗି କହେସୁ।
ଟାଙ୍ଗି ନେସି।
କାଣା ହେଇଥିଲ?
ଯେତେବେଳେ କୃଷ୍ଣ ପରଶୁରାମ ଅବତାର ହେଇଗଲେ, ମୁଇଁ କାଣା ହେମି ବୋଲି ଗୋଟେ ବିଚାର କନି, କଟାର ହେଇଛେ ଟାଙ୍ଗି ନିସି।
ହଏ। ଆର୍ ସେ ଟାଇମରେ ବେଲେ କାଁଥିରେ କାଇଁ ହେଲ?
ତମର ପରଶୁରାମ ବେଲେ ବାପ ମା ଧଏ କଟାର ହୋଇ ଦୁତି ଥିଲେ ରହି।
ହଏ। ଆଚ୍ଛା।
ସେ କଟାରକୁ ଧରି ଭଗବାନ, ସେ କଟାରକୁ ଧରି ଭଗବାନ ସହସ୍ର ଜିତାକ କଲା ନିର୍ଧନ ଯେ ତୁମେ ରାମ ରୂପ ବେଲେ।
ହଁ। ଆଚ୍ଛା। ବେଲେ ତ୍ରେତୟା ଯୁଗରେ ଯେତେବେଳେ ମୁଇଁ ରାମ ଅବତାର ନେନି, ତମର ନାଁ କାଣା ଥିଲା ସେ ଟାଇମରେ?
ସେତେ ଟାଇମ୍କେ ମୁଇଁ ସୁବର୍ଣ୍ଣ ସୀତା ହେଇକିରି ଥିନି। କେନା କଳ୍ପନାବତୀ ନାମ ମୋର ବେଣୁଧର ଗୋ, କଳ୍ପନା ଯେ ନାମ ମୋର।
ସୁବର୍ଣ୍ଣ ସୀତାର ନାଁ? ହଁ।
ତମର କୃଷ୍ଣ ଅବତାର ବେଲେ ହରେ ଦୁତି ପଡ଼େ ମୁଇଁ ଖଟୁଥାଇ।
ହଏ। ବେଲେ ଇହାଦେ ଦୁତି କୃଷ୍ଣ।
ଇହା ଜାଗା ଦୁତି କୃଷ୍ଣ ଗୋ।
ହଁ।
ତମର କୃଷ୍ଣ ଅବତାର ବେଲେ ହରେ ଦୁତି ପଣେ ମୁଇଁ ଖଟୁଥାଏ।
ଆଚ୍ଛା। ଆଚ୍ଛା।
ତମର ବଧ ଅବତାର ବେଲେ ହରି ତୁମ ଆସନ ହୋଇ ଦୁତି ଥିଲେ ରହି।
ବୌଦ୍ଧ ଅବତାର ବେଲେ ତମର ଉପରେ ମୁଇଁ ଶୋଇଥିନି,
ଯେତେବେଳେ ବଧ ଅବତାର ହେଇଛ ସେତେବେଳେ ମୁଇଁ ସେ ଚିମୁଚଲା ରଜେଇ ହେଇକିରି ଥିଲି ପରେ ଗୋ।
ତମର ଉପରେ ମୁଇଁ ଶୋଇଥିନି ନା ଗୋ? ଫେର ବି ତ ଭୁଲି ଯାଉଛ।
ଗଡ଼ଗଡ଼ି ଗଡ଼ଗଡ଼ି। ତମର ଦଶମ ରୂପ ବେଲେ ହରି ପାଦର କଠାଉ ହୋଇ ଦୁତି ଥିଲେ ରହି।
ହଁ। ଆଚ୍ଛା।
ଲାଷ୍ଟକେ ଯେତେବେଳେ ଦଶ ଅବତାର ସରିଯାଇଛେ, ଶେଷେ ତୁମେ କଳ୍କୀ ଅବତାର ହେଇଛ ତ ମୁଇଁ ତମର କଠଉ ହେଇକିରି ହେନ ଅଛେ।
ହଁ। ହଏ। ବେଲେ ବଢିଆ ହେଇଯାବେ ଦୁତି।
ତମର ଦଶମ ରୂପ ବେଲେ ହରି ପାଦର କଠାଉ ହୋଇ ଦୁତି ଥିଲେ ରହି।
ହଁ। ଆଚ୍ଛା।
ସମଲପୁରରେ ରହି ତହିଁ ଦାନୀ ବୀର କଳିଙ୍ଗାସୁର।
ସେ କଳିଙ୍ଗାସୁର କିଏ ମାରିଥିଲେ ବୋଇଲ?
ତୁମେ ନିଜେ ଗୋ ତୁମେ ବଧ କରିଲ ବଂଶୀଧାରୀ ଗୋ।
ହେ ଗୋ, ଯେ କେନ୍ ପୁରାଣ ଅଛି ଏଇଟା ବୋଇଲ?
ନାମ ରତ୍ନ ଦେଖ ଯାଏ। ଢୁଲିଆ ଗୋ, ଏଇଟା ହচ্ছে ନାମରତନ ଗୀତାର ପ୍ରମାଣ।
ଓଏ। ହଁ।
ରାମରତ୍ନ ବୋଲି ଗୋଟେ ଅଛି ଆର ନାମରତ୍ନ ଅଛି।
ହଁ, ନାମରତ୍ନ ଗୀତାର ଏଇଟା କହିନି ତମକେ ଗୋ।
ବୋଲେ ଏଇଟା ଆମର ଧୁତି
তোমার ଦୁତି କନ করে ବୁଝୁଛ କି ନି ବୁଝ? ଚେତନ କେ ଲଗାମେ ମୁଇଁ ହେନ୍ତା ବୁଝସି ଫାଲ ଫାଲ ନି ବୁଝି ପାରବାର ବେଲା ହେନ୍ତା କେଁ।
ନାଇଁ। ଦେଖୁଛ ଏଟା।
ଆଗୋ ଭାଗବତ ମଧ୍ୟେ ଗୋବିନ୍ଦ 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 ଅଟଇ ତିନି।
ହଁ।
ଆହା ଗୋବିନ୍ଦ ଅଟଇ ତିନି।
ଏତିନି ଗୋବିନ୍ଦ ବୁଝାଇ କହିଲେ ମୁଇଁ ନିଶ୍ଚୟ ଯିମି ନୀଳମଣି।
ସତ ଗୋ।
ଆହା, ନିଶ୍ଚୟ ଯିମି ନୀଳମଣି। ପାଦୁ ମକରନ୍ଦ ଗଲ ଅଛି ପୁଣି ଯେ ମତେ ସନ୍ଦେହ ଲାଗିଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆହା, ମତେ ସନ୍ଦେହ ଲାଗିଲା। ଏ ବିଷମ ସନ୍ଧି ବୁଝାଇ କହିଲେ ମୁଇଁ ରାଧାକୁ ଆଣିମି ପିଲା।
ହଁ, ହଁ, ହଁ। ଆଚ୍ଛା।
ଆହା, ଜବାବ ମୋହର ହେଲା। ଢୁଲିଆ ପିଲା।
ଓଏ!
ଭାଗବତ ମଧ୍ୟେ ଗୋବିନ୍ଦ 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 ଅଟଇ ତିନି।
ହଁ।
ଗୁଟା ଗୋବିନ୍ଦ ଲେଖିଥିଲେ ପଟି ଯାଇଥିତା।
ହଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତିନିଟା ଗୋବିନ୍ଦ ଶବ୍ଦ କାହିଁକି ଅଲଗା ଅଲଗା ଲେଖିଲେ?
ଆଚ୍ଛା, ଆଚ୍ଛା।
ତିନିଟା ଗୋବିନ୍ଦ କିଏ କିଏ?
ହଁ, ହଁ।
ପାଦୁ ମକରନ୍ଦ ଗଲୁ ଅଛୁ ପୁଣି ମତେ ସନ୍ଦେହ ଲାଗିଲା। ଏ ବିଷମ ସନ୍ଧି ବୁଝାଇ କହିଲେ ରାଧାକୁ ଆଣିମି ପିଲା। ତୁମେ ହାଫସି ହେବାର ଦରକାର ନ। ଯଦି ପାଦୁ ମକରନ୍ଦ କାହିଁକି ଗଲିଥିଲା?
ଇଟା କହିଲେ ସତ ଯିବ।
ମୁଇଁ ହେନ୍ତା ମାହେଜି ସେ ହଁ ବେଲେ ହଁ, ନି ବେଲେ ନି। ଯଦି ଯିମି ଦିନ ବେଲେ ଲାଲଟିନ୍ ଚାଲି ଦେବାର ମାହେଜି ଗୋ। ଅଧେ ବାଟ।
ଆଇନି କି ନି ଆଇନି ଗୋ, ତମେ କେଡ଼େଟା ଆମେ ନି ଚିହ୍ନି। ମୋର ଧରମ ଦାଦାକେ ଡାକି ଆନମି ବୋଲଛ।
ତମକେ ଲୁହା ଖାନ ନେମି ଡକ୍ଟର ହସ୍ପିଟାଲ ନିକି ଜାନଲ। ତୁମେ ମନ ହେନ୍ତା ନି ହାଫସି କେଚଡ଼େ ହଉଥିବ।
ଆରେ କାଁ ହେଲା ଯେ ଦୁତି ନନି ହେଉ ବିମନା, ଆଗୁ କାଁ ହେଲା ଯେ ଦୁତି ନନି ହେଉ ବିମନା, ଦୁତିଲ ମାନି ଯମନା।
ମାନେ ସୁଝେଇଥିଲେ ମୁଇଁ ବି ମାନତି ତିନ ତିନଟା।
କାଁ ହେଲା? ତିନ ତିନଟା।
ମନ ମାନି ଗଲେ ଦେମି ନା କରେ ଗୁନା, ଦୁତି ମାନି ଯମନା।
ଏ ମୋର ହାତୀ ଧନ୍ୟ ମୋର ଦୁଇଟା ଜୀବନ ଯେ ମୁଇଁ ଦମ ଧରିଛେ, ଅନ୍ୟ ମାହେଜି ହଁ କରବେ ଗା ମୋର ଧନ।
ହଁ, କାଁ ବୋଲି ହଁ କରବେ ଗୋ?
ମତେ ଦେଖ କେନ୍ ମାହେଜି ହଁ କରବା ହେ ନି ଗୋ।
ତୋର ଜୀବନ ବନି।
ଏତେ ଗୁଲଗୁଲା କରୁଛ ଯଦି ବୁଢା ବୁଢୀ ହେଲ ତ ମଲା ବେଲେ ଭଲ ଗତିରେ ନି ମର।
ହଁ।
ମୋର ମନର କଥା କେତେବେଲେ ନି ବୁଝି ପାରୁଛ ତମେ।
ଯେତେ ବୁଢା ବୁଢୀ ବେଲେ ଗଲା ସବୁ ବେଲେ
କେନ୍ତା କରି ମରବା?
ଆରେ ମନ ମାନି ଗଲେ ଦେମି ନା କରେ ଗୁନା, ଦୁତିଲ ନା କରେ ଗୁନା।
ବାଲିଗୁଡ଼ା। ତାର ନନ୍ଦକେ କହିଦେମି ସେ ନାକଡ଼ି
ତୋର ଏକ ନମ୍ବର ସେ ଭଟକି।
ତିନି ପତର ନଙ୍ଗଲ ହବା।
ଆରେ ଗୁପରେ ଏକା ସୁନ୍ଦରୀ ରାଧିକା ଗୁରି, ଦୁତିଲ ରାଧିକା ଗୁରି।
କାଁ ହଉଛେ ବାଘ ଧରା ବୋଲଛେ।
ରାଧା ରାଧା ବୋଲି ଜୀବନ ଦେମି ନ ହାରି, ଦୁତି ମରୁଛା ଝୁରି।
ଏ
ରହ ଇହାଦେ ଆମର
ରାଧା ରାଧା ବୋଲି ଜୀବନ ଦେମି ନ ହାରି ଗୋ, ଦୁତି ମରୁଛା ଝୁରି।
ଆହା, ମୋର ଧନ ଶକତ କର, ଶକତ କଲେ ଯାକ ସବୁ ମିଲସି।
ଏ ଆଣ୍ଠୁ ଖୁତା ନାଇଁ ମାରବୁ।
ଆହା, ବୃଷଭାନୁ ବୋଲା ଗୁଟେ ଚାଉଲେ ଗଢା, ଦୁତିଲ ଚାଉଲେ
ହାତ ମାରୁଛୁ ଦେଖବାର।
ତମର କଥା ନା କେନ୍ କହିଦେବୁ ତାର
ଗଢା। ବନ୍ଧୁ ଯଶୋଦା ସହିତ ହେଲେ ଚଞ୍ଚଲା, ବନ୍ଧୁ ଯଶୋଦା ସହିତ ହେଲେ ଚଞ୍ଚଲା। ବ୍ରୟ ବିଶି ବୋଲେ ଦୁତି ଆଶା ଭାଙ୍ଗନା, ବ୍ରୟ ବିଶି ବୋଲେ ଦୁତି ଆଶା ଭାଙ୍ଗନା, ଦୁତିଲ ଆଣ ନବୀନା। ଆରେ ମନ ମାନି ଗଲେ ଦେମି ନା କରେ ଗୁନା, ଦୁତି ମାନି ଯମୁନା। ମନ ମାନି ଗଲେ ଦେମି ନା କରେ ଗୁନା, ଦୁତି ମାନି ଯମୁନା।
ତଲେ ଝୁମତି ରବଡ଼ା ତୁ ଚେଙ୍ଗା ହେ ତୋର ଜମକେ ବଲନି।
ଆଗ ଦୁତି ଏତେ ଗୁଲଗୁଲା ହେଇକରି କହୁଛ ତମେ ଯାଅ ମାଇ ଘରକେ।
ଏନ୍ତାମି ମୁଇଁ ଭେଲି ଏନ୍ତିନି ହେ ତୋର ମା ବାପା କହିତେ ତୁ ହେ ଧରମ ମନକେ କହିଲେ କେନ ରାଣୀ ଛାରି କରି ହେଲେ ଗୁଟେ ଏନ୍ତେ ରେ ମେରିଆ ହେ ଧନୁ ହେନ୍ତା ଯେତେ ହେଁ କରି ନି ଆନଲା ଗୁଟେ ନି ଚଲଲା ବିଚରା ତୁଇ କାଁ ଏନ୍ତା ହେଇ ଯାଉଛୁ।
ହଁ ଗୋ, ତମର ଦ୍ୱାରେ ହେସି ବୋଲେ ଏତେ ଗୁଲଗୁଲା ହଉଛ ପୁଟକି।
ହେ ମୋର ଦ୍ୱାରା ହେସି ଯେ ତାହା ବୋଲି ଛାଟି ଛାଟି ଏନ୍ତେ ତି ଖା ତୁ କସି କାକେର ଭଳିଆ କରଚୁ କରଚୁ ବାଘ ଧରା କଥା ଶିଖି ଯିବୁ ବୁଝି।
ପୁଟକି। ଓହ, ପ୍ରଥମ ଗୋବିନ୍ଦ ନିୟ ମାତା ପିତା। ଓହ, ପ୍ରଥମ ଗୋବିନ୍ଦ ନିୟ ମାତା ପିତା,
ହଁ।
ଦ୍ୱିତୀୟ ଗୋବିନ୍ଦ ଗୁରୁ, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ, ଜ୍ଞାନମୟ କଳ୍ପତରୁ।
ହଁ। ହଁ।
ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝା ହଉଛି ଜ୍ଞାନମୟ କଳ୍ପତରୁ।
ବରକସ ଢେର। ଆଚ୍ଛା।
ଓହୋ।
ପାଦୁ ମକରନ୍ଦ କାଁଜେ ଗଲିଥିଲା?
2 ଦିନ ହେଲା ଯେ ଦୁତି।
ଯେତେ ଦିନ ବି ହଉ।
ଆଗୋ ପୁଟକି।
ହଏ।
ବେଲେ ମାଇ ଘରେ ବେଲେ ଜହ ଦିନ ହେଲା ନ ଗୁନ୍ଦଲେ ହେବାକେ ପଡୁଛେ
ଆଚ୍ଛା।
ଏ ବନ୍ଦ କରମା ନା କାଜେ।
ଯେ ମାଇ ଘର ବି ଯିବାର ପଡବା।
ହେନ୍ତା କାଁ?
ତମେ ଯଦି ନେଇ ଯିବ, ମୋର ଜୀବନ ବି ପଲେଇ ଯିବା ଗୋ।
ମତେ ଆଗରୁ ହେନ୍ତା ନି ଟିକେ କହିଦେସି ତ ଗୋ ତୁମେ ଇହା।
ଯେ ଆଜି ଗଲେ କାଣା ହେବା ଯେ?
ହଏ, ହେନ୍ତା ହେଲେ ଯଦି ଯିମି ବେଲେ ଜୁହାର ମୁଡ଼ି ଆଡ଼େ ଯଦି କରବ ବେଲେ ଯିମି।
ହଁ, ଢେଲି ହଏ ଗୋ। ମେହେଜି ଗୁଟେ ଘର କାଜେ ମେହେଜି ଲୋକେ ମୁଇଁ ଜୁହାର କରମି ଯେ ତମର ଆୟସ ହାନି ନି ହେଇ ଯେ।
ଇଜତ ଯିବା।
ଆସ ହାନି ଯଦି ହେଇଯାଉଛେ ବେଲେ।
ତମର ଜୀବନ ପଲାବା ଗୋ ପୁଟକି।
ସେ ଘାଗଲିର ବାରି ଯେନ୍ ଧାନ ଉଠୁଛୁ ସେଟା କେନ୍ ନେମି କେଁ?
ବାଇରେ କେ ତୁଇ ଆନତେ ବାତା ଚଟନି।
ହେଟା ହେଇଥିଲା ତମେ ଅର୍ଧରାତିରେ ମୁଇଁ ତମକେ ଡାକିଥିତି।
ଯେତେ କେତେ ଧାନ ଉଠି ଦେସି ଆର୍ ଘରେ କମେଇ ଦଉଛେ ହେବି।
ମୁଟେ ନିଜ। ଆରେ କାହାକେ କହେତି ମନର କଥାଟା, ମୋର ହେଲା ନରେ ଘାଟି ଆଗୋ ଦୁତି।
ବାଘ ଧରା ପଟ ରିଆଟା ନିଲଜଟା।
ଆରେ କାହାକେ କହେସି ମନର କଥାଟା, ମୋର ହେଲା ନରେ ଘାଟି ଆଗୋ ଦୁତି।
କେନ୍ତା ଗୋ?
ମୋର କାଁଜେ ହାତ ଉତର ବାଘ
ଆଗଟିଆ ଦେଇ କରି ହେ ରସବତୀ ମାରି ଦେଇଛେ ଗା ପଟି।
ହଁ, କହ।
ଆଗଟିଆ ଦେଇ କରି ହେ ରସବତୀ ମାରି ଦେଲା ନଗୋ ପଟି। ଆରେ କାହାକେ ଦେଖସି ଖବର ଦେସି, କାହାକେ ଦେଖସି ଖବର ଦେସି, ନେବା ପଛେ ତାର ଭୂତି।
ହଁ।
ଆଗଟିଆ ଦେଇ କରି ହେ ରସବତୀ ମାରି ଦେଲା ନରେ ପଟି। ଆଗଟିଆ ଦେଇ କରି ହେ ରସବତୀ ମାରି ଦେଲା ନରେ ପଟି। ଆଗୋ ଦୁତି, ମୁଁ କାନ୍ଧରେ ମୁଁ ଏନ୍ତା ହଉଛେ, ତମେ ସବୁ ଜାନୁଛ ଆର୍ ତମ ତୁମ ପଡ଼ି ଦଉଛ।
ନି ଜାନବାର।
ଆରେ ଭରପୁର ଯୌବନ କଲି ଛାତିକେ ଦେଖିଛେ ଗାଧଲା ଘାଟେ ଆଗୋ ଦୁତି।
ଆଶାଟା ହଉଛେ, ମୁଇଁ ବି ଜାନୁଛେ ନ ଯେ।
ସବୁ ଜାନୁଛନ୍, ମୁଇଁ ବି ଜାନୁଛେ।
ସବୁ ଜାନୁଛେ।
ଆଗୋ ଭରପୁର ଯୌବନ କଲି ଛାତିକେ ଦେଖିଛେ ଗାଧଲା ଘାଟେ।
ପିଲା ଗୋ, ପିଲା କେନ୍ତା ଲାଗୁଛେ କାଁ ବୋଲୁଛେ ଗୋ?
କେନ୍ତା ଲାଗୁছে ବେ?
ବାଘ କେ ତୋର ବୁଆର ମହମରେ ମେରିଆ ତମକୁ ହସା ଲାଗୁଛେ, ମନର ମନ ଜାନୁଛେ ଆରୁ ବାଘ ଧରା।
ହେ ହୋ ହେବା। ମୁଇଁ ମନର କଥା କେତେ ହାର ଗୁହାର ଗୁଲଗୁଲା ସୁତଲାଇ କଲେ ତମେ ଦଉଛ ଭିରକେ ଇଟା ଦୁତିକେ।
ମା ଗୋ ମା,
আর କାଣା ଶୁନି ଜାନୁ?
ମୁଇଁ ଯେ ପିଲାକେ ସୁଆଲି ଯୋ ସେ ବେଲକେ ଦେଖ ତ ମା।
ଆଗୋ ଦୁତି, ଆରେ ଭରପୁର ଯୌବନ କଲି ଛାତିକେ ଦେଖିଛେ ଗାଧଲା ଘାଟେ।
ବୁଢା ଲାତ ଦେଇଥିଲା ନା ପିଲା ଗୋ।
ହେ ରାଧା ବେଲ ବୁଢ଼ାନିକେ ଝାଡ଼ା ଯାଉଥିଲା ଗୋ, ଦେଖିଛେ ତାହାକେ ବାଟେ।
ଯେ ବହଲିଆଟା କି ପାତଲାଟା?
ମୁଇଁ ହେତେ ଗାର ଚେକ୍ କରି ଯାଇଛେ ଗୋ, ବାଟେ ଦେଖିନି।
ଓ ବାଟେ ମୁଇଁ ଝାଡ଼ା ଯାଇଥିଲେ ଦେଖିନି ବେଲା।
ଦେଖିଥିଲେ ମୋର ଆଡ଼େ ମନ ବି ବୁଝିଥିତା।
ପତଲାଟା କି ବହଲିଆଟା ହେ ବୋଲୁଥିଲି।
ଆଡ଼ ଆଖି ବି ନି ଦେଖିଲେ ମନ ଟିକେ ଦୁଃଖ ଲାଗଲା ଗୋ।
ହଁ, କାଁ ବେଲା ଖା କହି ଦେଖ।
ତମେ ନି ଜାଣିଲ, ସେନୁ ଦେଖିଦେନି ବାଟେ ଯେ ମୋର ମନ କାଣା ଭାବଲା ଜିନିଷ।
କାଁ?
ଆରେ ତାର ମୋର ଯୌବନ ମିଲନ ହେବା ବୋଲି, ଆଗୋ ତାର ମୋର ଯୌବନ ମିଲନ ହେବା ବୋଲି ମନ ହେଲା ନରେ ଘାଟି।
ଏ ମା, କେନ୍ ହେଇଗଲା ଉଠେଇ ଯିବା ହାତ କେନ୍ତା
ଆଗଟିଆ ଦେଇ କରି ହେ ରସବତୀ ମାରି ଦେଇଛେ ଗା ପଟି।
ଆଣ୍ଠୁ ଖିଚା ନି ପାରୁ।
କାଣା ଧରମି ଆର୍ ଉଠାମି ହେଲେ।
କିଆ ଦେଇ କରି ହେ ରସବତୀ ମାରି ଦେଲା ନରେ ପଟି। ଆଗ କେନ୍ତା ଦିଶୁଥିଲେ ଜିନିଷ ହେ କଥା କହିଦେଲେ ମତେ ତ ଯାହା ଲାଗୁଛେ ଲାଗୁଛେ, ତମକେ କହିଦେଲେ ତମକେ ବି କେନ୍ତା କେନ୍ତା ଲାଗିଯିବା ଗୋ ଦୁତି।
କେନ୍ତା ଦିଶୁଥିଲେ? ହଏ ଯେ କେନ୍ତା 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 ଲାଗବା ଯେ?
କେନ୍ତା କେନ୍ତା ଲାଗୁଥିଲା ଯେ?
ତମେ ପଛୁ ପଡ଼ିଗଲ ନହେଲେ ତମେ ଫେଲ ହେଇଥିତ। କହିଦେମି କେଁ?
କହ।
ଆରେ ଡେଙ୍ଗ ନାଇଁ କି ବାଉରି ନାଇଁ ଗୋ, ହେ ନନି ମଜ ମଜିଆ ଅଛେ ଆଗୋ ଦୁତି। ଆରେ କାଲି ନାଇଁ କି ଗୁରି ନାଇଁ ଗୋ, ହେ ନନି ମାଗୁର ଗୁରି ଏନ୍ତା ଅଛେ।
ମାଗୁର ଗୁରିଟା।
ଏତେ ଚେକ୍ କରୁଛ, ଶୁଛ କେତେ ମୋର ଆଖି ନିନ୍ଦ ଅଛେ ବୋଲଛ।
ନି ବରଚୋକ ଦେଖବ ନ ବରଚୋକ ଚପକେ ନଟକି ଯିବ।
ପେଟ ଏକ ଏକ ସେନେ ଲଟକି ଯିବା, ମନ ଭିତର କେନ୍ତା ହେବା ହେ। ଆମର ରାଧେ ଆଜ୍ଞା ପଚର କାହିଁକି ଆସିଲେଟ ନୁ ପଲେଇଛ।
ପଲେଇଛନ୍ ଯେ ମୁଇଁ ବି ଜାନୁଛେ କେନ୍ ଲାଗି ହଉଛନ୍ ଯେ ମୁଇଁ ହେଲେ କାଇଁ ଜାନବା।
ଆରେ ଡେଙ୍ଗ ନାଇଁ କି ବାଉରି ନାଇଁ ଗୋ, ହେ ନନି ତାର ବତରିଆ ଅଛେ। କାଲି ନାଇଁ କି ଗୁରି ନାଇଁ ଗୋ ଦୁତି, ହେ ନନି ମାଗୁର ଗୁରି ଏନ୍ତା ଅଛେ।
ଆହା।
ଓଏ ସେ ମାକେଲ ଭଲିଆ ଦିଶୁଛେ ବଲ।
ହଁ, ହେନ୍ତା ନ।
ହଁ।
ଆରେ ଏଇ ଗୀତ କେ ଲେଖିଛେ ଶ୍ରୀଧର ସୁନା, ଇ ଗୀତ କେ ଲେଖିଛେ ଶ୍ରୀଧର ସୁନା, ହେ ଗୋ ଗୁଞ୍ଜି ଛାକେ ପି କରି।
ହଁ,
ଆରେ କହେ ଲୋକ ଠକିଆ ଶ୍ରୀଧର ସୁନା ଗୋ ସତ୍ୟା ବୁଢ଼ାର ନାତି।
ହେଟା ସତ୍ୟାର ନାତି କେ
ଆରେ କହେ ଲୋକ ଠକିଆ ଶ୍ରୀଧର ସୁନା ଗୋ ସତ୍ୟା ବୁଢ଼ାର ନାତି।
ଏନ୍ତା କପାଳ ଗରମ ହବ।
ହେନ୍ତା କେଁ?
ଦେଖ,
ଦେଖ ଦୁତି, ମୋର ମା ନି ବୁଆ ନି ବୋଲେ ଏତେ ଗୁଲଗୁଲା ହଉଛ।
ଯେତେ ଆର୍ ଦେଖା ଦୁଖିନି କର ନା, ମୁଇଁ ନିଜେ ଜାଣି ପାରିନି ତମର ମନର କଥା।
ହଁ, ତମେ ଜାଣା ବୋଲେ ବି ମୁଁ ତାଣା ଦେମି।
ଜାଣ ବେଲେ
ହଁ, ନାକର ସୁଗନ ବେଲେ ବି କେଜି କେଜି।
ହେଟା ଘରେ ଚାହା ଫୁଟାବ ଗୋ, ଠୁସେ ଲଗେଇଦେଲେ ଜର କରବା, ମତେ କାହିଁ ଦେବ ହେନ୍ତାଟା ଯତ୍ନ ରଖିଥ।
ବୁଢ଼ା ବୁଢ଼ୀ ହେଲାନ କେନି ବୋଲଛେ, ଚାନ୍ସ ନି ଦଉଛ କି ନି ଗୋ ଦୁତି?
ଚାନ୍ସ ନି ଦଉଛ ଯେ ମୁଡ଼ିଆଟେ ମାର, ହେନ୍ତା ହେଲେ ଯିମି।
ଆରେ ହୋ ବାବା, ହଏ ଗୋ ଦୁତି, ହେଲେ ଆନିଦେବ କେଁ?
ହଁ
ଜବାବ କନି ପରେ ଗୋ, ଜବାବ ବେନି ରେ।
ଲୋକ ଲାଖ ଲାଖ ଖର୍ଚ୍ଚା କରୁଛନ୍, ଗୁଟେ କାନ୍ଥ ମେହେନ୍ଦି ଆନଛନ୍ ଘରକେ ଆଇଲେ ଯାକ ଫେର ଆଇଲା ବତାନଟା।
ହଁ,
ନି ବି ଲାଗଲା ଖର୍ଚ୍ଚା କଲେ ବି ଗାଁକେ ପରା ଯାଇକରି ଫିରି ଯାଉଛନ୍, କେନ ମେହେଜି ପାଉଛନ୍?
ହଁ, ଅଧା ବାଟୁ ଫିରି ଯାଉଛନ୍।
ନାଇଁ ବି ପାଇବା ଯେ
ଆମର ମା ନି ବୁଆ ନି ହେଲେ ଠକବନି ସତୀ ଘଟଣା ଫେର ପଟେନଟା।
ତୁମେ ଯେ ଜୁହାର ଗୋଟେ କଲେ ମେହେଜି ପାଇବ ପୁଅ ମୁଟିଆ ନି ଧନ। ନାଇଁ ଗୋ, ନାଇଁ ଗୋ,
ଇଟା ସବେ ଜୁହାର କରୁଛୁ।
ଏକ ଦୁତି ମୋର ବିନୟ ଘେନ ଗୋ ଆଗୋ ଦୁତି,
ବନେ ବନେ ଆଶା ହେଲାନ।
ହଁ
ଇ ଦୁତି ମୋର ଜୁହାର ଛିନ ଗୋ, ଇ ଦୁତି ମୋର ବିନୟ ଘେନ ଯେ, ଇ ଦୁତି ମୋର ଜୁହାର ଛିନ ଗୋ ଦୁତି। ଦେଖ ଦୁତି, ମୋର ମାନି ବୁଆନି ବୋଲେ ତ ସଭା ମଧ୍ୟରେ ତମେ ହାତ ଯୋଡ଼ି କରି ଜୁହାର କରୁଛ।
ହଁ,
ତମେ ଯଦି ଦୁତି ନେଇଯିବ, ମୋର ଜୀବନ ପଳେଇ ଗଲେ ହେଲେ ତମକୁ ଭଲ ଲାଗବା ଗୋ କୁଟି?
ମେହେଜିର କାଜେ, ମେହେଜିର କାଜେ।
ଇ ଥରେ ଜନ କହି କହି ବି ପଠାନ
ଭାଟ ମହାଜିର ଭୁକା ତୁଇ ଦୁତି ଅଛେ ଜୁହାର କରୁଛୁ।
ଟାଙ୍ଗିରେ ଦୁତି ଦିହିମି ବୋଲୁଛୁ, କେନ୍ ଭିତରେ କମିଗଲେ ଭେଲ।
ଏଟା ଭୁକା ନାଇଁ ଦେଖବା। ହେ ଆଡ଼େ ଗଲାନ ତୋର ଦୁତି।
ହରେ ମେରିଆ, ସେ ବସ୍ତା ଉନକେ ଜୁହାର କଲେ ତୋର ଲାଗେ ମେହେଜି ଦେବେ କି ମତେ ଜୁହାର କଲେ ମେହେଜି ପାଇବି?
ହଏ ଗୋ, ଇହାଦେ ତମେ ନି ମାଇ ଘରକେ ପଛେ ନି ଯାଇଥି ତ ହେ ଜୁହାର ଟିକେ ଛିନି ଜୁହାର ନି ଛିନିକରି ଇଆଡ଼େ ଯେନ୍ ପଲେଇ ତମେ ହେଲେ ଭଲ ଗତିରେ ମରବ।
ହଁ, କାଁ
ତମେ ବି ମଲା ବେଲେ ମହା ବହେନଜି ଲକ୍ଷ୍ମୀ ଗୋଟେ ମୂର୍ଚ୍ଚା ଖାଇକରି ମରବ।
କିରୋସିନି ତେଲ ଢାଲି
ନାମରେ ଶରଣ ଜୀବରେ ଦୟା, ଜୀବ ପ୍ରତି ଦୟା ନାହିଁ।
ହଏ ଯେ ଯେତେ ଦୁତି ବଏଲେ ହେଲେ ହେନ୍ତା ଜୁହାର ଥିମି। ଆମର ପୁଅ ଘ ତାର ଧର୍ମେ ପାଞ୍ଚ ପ୍ରକାର ଜୁହାର ଜାନିଛେ, ପେଟି ଲାଗିଛୁ ଲାଙ୍ଗ ଛାଟ ହେଇକରି।
ଇବା କେନ୍ତା ଜୁହାର ଯେ?
ନାଇଁ ହେଲା ନାଇଁ ହୋଇ କାମ ନେ କର, ମନୁ କେ କହ ଆନଦେବା କେନ୍ କେନ୍
ନାଇଁ ସଖା, ମେହେଜି ଲାଗି ଜୀବନ ଯାସି କି ଜମିନ ଲାଗି ଜୀବନ ଯାସି।
ତୁମେ ତ
ହେନ୍ତା ଭଗବାନ ବି ଦିନେ ବିପଦ ଟାଇମରେ ଏନ୍ତା ଗୋଧର ପାତ ଧରିଥିଲେ।
ହଏ ରେ ମେରିଆ, ଯେ ମୁଇଁ ଗୋଧ
ଯେ ଗୋଧୋ
ତମକେ
ବୋଲୁଛ ମତେ
କେ।
ଗୋଧ ବଇନି ଟିଲ୍ଲି ତାଙ୍କର ଦେହିକେ ନଉଛନ୍।
କେନ୍ତା ସେ ନିଆନି
ଆମର ସେଟିଂ ହଉଛୁ କେନ୍ତା କରମୁ ବୋଲି।
ସେଟିଂ ହଉଛନ୍ ଯେ
ଆଗ ଜୁହାର ବରଜ ବାଲି ଗୋ ଆଗ ଦୁତି,
ଉଗୁଡ଼ି କଥା ଦିନି ପୁରା ପେଟି ଲାଗୁ
ଆଗ ଜୁହାର ବରଜ ବାଲି ଗୋ,
ପୁରା ଛାଟେ
ହଁ
କି ତୋର ପାଦେ କରୁଛେ ଅଲି ଗୋ, କି ତୋର
ହେଲା ଏଇଟା।
ହଁ,
ପାଦ କରୁଛେ ଅଲି।
ଏ ମୋର ଜୀବନକେ କେନ୍ତା ଲାଗଲା? ଉଠ, ଦମ ଧର ଗୋ।
ଦେଖ ସେନେ ବୁଣିଆ ମାରିଛେ।
ଜିମି ଜିମି ଆ ଦେ ଭାସୁଛେ ଭାସ୍କରା ନଡ଼ିଆ ତେଲେ କର୍ପୂର
ହଁ, ସେନେ
କାଁ ହେଲା?
ବୁଲୁଛେ କୁଲମାଲ ଧରି ବୁଲୁଛେ, ସେକେ ହେଇଯିମି ଅର୍ଟା କରି ମାଲ ଖାଇମି।
ହଏ ଗୋ, ଜଣେକେ ଦେମି ବୋଲେ ଆସছে, ଜଣେକେ ମାରମି ବେଲେ
ହଁ,
ହଜେ କୁଲା ଜୁହାର କରବ କାଁ ବେନି କେ ଲାଙ୍ଗଛାରେ ପେଟି ଲାଗି ଯାଉ ବେନି ଗୋ ବୁଠି।
କେନ୍ତା ଜୁହାର?
ଇ କରିନି ଯେନା ଭଲସେ କର ବୁଆ।
ସଂସାରର ମେହେଜି ଭୁକା ମୁଇଁ ରହେନି ହୋ। ଏଇଟା
ତୁଇ ଆକ୍ଚୁଆଲି ରହିଲୁ
ଏତେ ଗୁଲଗୁଲା ହକି କରୁଛେ ଯେ
ପସନ୍ଦ ନି ଲାଗୁଛେ ବୋଲେ କହ, ଆର୍ କେନ୍ କେନ୍ ଆଡ଼େ ଯିମାର ଦେଖିଦେମୁ, ଟୁକେଲ ଦେଖିଦେମୁ।
ଯାହା ତ ହେଇଛେ ସ୍ଥିର ରେ ବୁଆ।
ଆମର କାଁ ଯେନ୍ ଗାଁ ଗଲେ ଟୁକେଲ କାଁ ଅଭାବ ହେଇଛନ୍ କିଏ ଜାନେ।
4 ନମ୍ବରଟା ଦେଖିଦେମୁ।
ପୁରା ପେଟି ଲାଗି ଯାଉ ଗୋ, କାଁ ହେଲା ଯେନ୍ତା ହଉଛେ ଯେ।
ସାଡ଼େ ଜୁହାର କଲି ଯେ ନି ହେଲା।
ଛି ଛି ଛି,
ଆଗ ଗୁଲଗୁଲା ସୁସୁଲା ହୋଇ ଗୋ ଆଗ ଦୁତି,
ସେ ତୋର ବୁଆକେ ଭେରା ବୁଢ଼ା ଖାଇଲା କହିସି ତୁ ଏତେ ଦିନ ତ କାଁ ଯେନ୍ତା ବୁଲୁଛୁ ତୁଇ ଯେ ମୁଇଁ ନି ଜାନବାର କିଛି।
ଆଗ ଗୁଲଗୁଲା ସୁସୁଲା ହୋଇ ଗୋ,
କେନ୍ ଭାଇ କେ ହଁ କରବା ହେଟା କେନ୍ ଭାଇ?
ଇ ଭାସେ ରସ ଗଦାଧର ଗୋ। ମେହେଜି ଗାଏ ଗୋ ଠାଡ଼ା ବି ବୋଲି ନି ହେଲା, ଲାଷ୍ଟ ଲାଙ୍ଗ ଛାଟେ ପଡ଼ ବୋଲଛ ତ କମ କରି ଗୁଲଗୁଲା କରି ପେଟି।
ହୋ ଏ ପେଟି ଲାଗି ଯାଉ ବେନି।
ହଁ,
ହେ ପେବୁ ହେତି ଢେଟି
ଆଗ ଗୁଲଗୁଲା ସୁସୁଲା ହୋଇ ଗୋ, ଇ ଭାସେ ରସ ଗଦାଧର ଗୋ, ଇଆନି ଦେବୁ ମାଇକେ ବର ଗୋ,
ହେ ଢେଟି କେ ଧରବୁ।
ଲାଗो
ଇଆନି ଦେବୁ ରାଧାକେ ବର ଗୋ ଦୁତି।
ମୁଲେ ବୋଲେ ପିଲା ଖାଲି ଠକୁଛନ୍ ଗା ବୋଲଥିନେ, ଉପର ଛଲକେ କହୁଛନ୍ ଗା ବୋଲଥିନେ, ପ୍ରକୃତ ତାଙ୍କର ଆଶା ହେଲା ଗୋ।
ଓ ବିଚରା ଆଶା ହେଇଗଲା ନ।
ନହେଲେ ଏତେ ଲାଙ୍ଗଛାରେ ଇହା ଟକା ସଲିଡ ଜିମି ମୋର ଧନ, ମୋର ରଜା, ମୋର ହାତୀ, ଉଠ ମୋର ସୁନା ବନି।
କିରିଆଟେ ପାରବ ବୋଲେ ତ ଉଠିମି, ହେଲେ ମା ନିନେ ଜୀବନ ହାରମି।
କିରିୟା ମାନେ ବି ପାରବେ।
କିରୁଆ ପକାଳେ ଯାଏ ଆଗୋ ଯଦି ଠକୁଥୁମି, ଯଦି ନି ଜିମି ବେଲେ ସକାଳ ପାତେ ସାର କାଠି କରି କରି ଆଇମି ଆର୍ ଦର୍ଜନେ କଦଲୀ ଖେଇ କରି ଗଲା ତମକୁ ଶୁଣିମି।
ସତ୍ କିରିଆଟେ ପାର। ପେଟ ଫୁଲବା, ପେଟ ଫୁଲବା, କଣ କରବା ଆନି କରି କିରିଆଟେ ପାର।
ହଁ, ଯଦି ନି ଏନ୍ତା ବୋଲତେ ବୋଲେ ସକାଳ ପାତେ ସାର ଜିମି ଆର୍ ଆମର ବାବୁର ବୁଆର ନ ରହେମି।
ନହେଲେ ତୋର ବୁଆ ନେ ରହିଥିଲୁ ଭେଲ ଗୋ।
ଦେଖ ତ ମେରିଆ କାଁ ହେଲା ଯେନ୍ତା
ଆହା ଏତକୁ ଉପାୟ କର ବହନ, ମନେ ସୁମରି ବିଧାତା ବଚନ।
ଆଗୋ ମନ୍ଦେ ମନ୍ଦେ ହସି ବୋଲନ୍ତି ଦୁତି, ମନ୍ଦେ ମନ୍ଦେ ହସି ବୋଲନ୍ତି ଦୁତି,
ହଁ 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 ହଁ।
ହସି ଦେ।
କହ କାହାଠାରେ ବଲିତି ମତି ବା ତା ପାଶକୁ ଯିବି ମୁହେଁ। ଇ କହିବି ବଚନ ମଇ ପିତା ମନ ବାପ ଧନ କଲା କାନୁ ଗୋ, ମୁଇଁ ତ ତୁମକୁ ଦେବି ଭେଟାଇ ନୀଲମଣି ଗୋ। ଗୋପାପୁର ତ ଗୁଟେ ଅଧେ ଗୋପୀ ନେନ ଧନ, 16 ସହସ୍ର ଗୋପୀ ଅଛନ୍, କାର ଠାନେ ମନ ଅଛେ ନା ଧରିଦିଅ ଯେ ମୁଇଁ ଯିମି।
ହଁ ହଁ। ଓ ଖୁଲିକିରି କହେ ଜାନବ।
ହଏ ଗୋ,
ଆହା ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ଼ା ସୁନ୍ଦର।
ଏ ଆମେ ହୋଇ ଯିମୁ 20,000।
ଏ ବଇଟା କାଣା 20,000?
ରାଧା ଯଦି 16,000 ହଉଛେ, ମତେ କିଏ ପୁଟକିଟା ବୋଲବେ, ଛଅ ପିଲାର ମା ବୋଲବେ, ଗାଁ ଯେବେ ଦେଖିଲ ପୁଟଲ ଭଳି ଆଡ଼େ ବୋଲବେ, 20,000 ଦେବାର ନେବି ମତେ।
ଇ ଥପା ପାଲିକେ ମିଲଲେ କାହିଁ ମିଲବା ବୋଲ
କାହିଁ ମୋର ଭଳି ଏନ୍ତା କାଠି ରଙ୍ଗିନ ମେହାଜି ପୁଟକି ମେହାଜି ପାଇବୁ କାନେ ମେରିଆ ଘର ଭଳି ଦୁଇ ବଖରା ଆସନ କେନେ ପାଇବୁ।
ଯେ ତମେ ହେନ୍ତା ବୁଝ କେ ଗୋ। ଇ ଲକ୍ଷ ଲକ୍ଷ ଇ ତାରାଗଣ ମଧ୍ୟରେ ଯେନ୍ତା ଚନ୍ଦ୍ର ସୂର୍ଯ୍ୟଟି ରହୁଛେ ଦୂତି, ସେଇ 16 ସହସ୍ର ଗୋପୀ ମଧ୍ୟରେ ରାଧା ସେ ଚନ୍ଦ୍ର ସୂର୍ଯ୍ୟ ମୁହଁଟେ ଦେଖ ପାନପତର ଭଲିଆ, ଦାନ୍ତୁରା ଦେଖ ମଲି ଫୁଲ ଭଲିଆ, ଆର ବାଲ ଦୁରା ଦେଖ କୁଟକୁଟି ପିଛାନ, ତାଙ୍କର ଚାଲି ଗୟ ଗମି ହାତୀ ହସ୍ତି, ତାଙ୍କର ଚାଲି ଥି ମୁଇଁ ରସି ଯାଇଛେ।
ହଁ ହଁ, ରାଧାର ବେନି ବି ପରି ଅଡ଼କି ହେନ୍ତା କେଁ
ଆହା ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ଼ା ସୁନ୍ଦର।
ଜାନୁ ଜାନୁ।
ଓହ ବିଶେଷ ଅଟଇ ରାୟ ଦୁହିତ, ତା ପାଶକୁ ଦୁତି ଚଲା ତୁରିତ ମୋଟେ ରାୟ ତନୟ। କେତେ ବଲି ହରି ଦୁତି କର ଧରି ଦୁତି କାମ ସୟନୀ ଗୋ, ହେଲେ ଯାଇ ତୁ ବୁଝାଇ କହରେ ସୟନୀ।
କଦମ ତଳେ ବସି ତ ମୋର ଆଡ଼େ ଖାଲି ଆଁଖ ଦେଇଥିବ।
ଆଁଖ ଦେବା।
ହଏ ଗୋ, ମୁଇଁ ଯଦି ଏଙ୍କ ଦେମି ବେଲେ ମତେ କଣା ହେଇଯିମି ଯେ ମତେ କିଏ ପସନ୍ଦ କରବା?
ହଏ ଆଁଖ ହିଟା କରି ଧରା ଦେବ ବେରି ନିଘାଟ ରଖିଥିବ ମୋର ଆଡ଼େ।
ଓ ନିଘାଟେ ନି ବଲତନ ଗୋ, ତମକେ ମଟର ନିଘା କର।
କଦମ ତଳେ ଏକା ବସିଥିବ।
ଏ ମୁଇଁ ବସି ଅଛେ କଦମ ତଲେ,
ଆର୍ ଟିକେ ଧୈର୍ଯ୍ୟ ଧରଲେ 5 ନମ୍ବର ଆସବା।
ଏ ମୁଇଁ ବସି ଅଛେ କଦମ ତଲେ, ଦୁତି ଚଇଲି ଯ ତୁମେ ହେଲେ ଗେଲେ।
ଫେର ଜୁହାର କରି ବସିଲେ।
ହଏ ଗୋ ଦୁତି ବସିଛେ ନ କଦମ ତଲେ।
ତୁମେ କପଟିଆ ବଂଶୀଧର, ତୁମେ କପଟିଆ ବଂଶୀଧର, ମୋର ମାୟା ଧର ଛିନ ବାରେ ମୋର ଜୁହାର।
ହଏ ହଏ। ହଁ ହଁ।
ହୁଏ ଗୋ ବାବୁ ଛିନ ବାରେ ମୋର ଜୁହାର, ହୁଏ ଗୋ ବୁଠି ଛିନ ବାରେ ମୋର ଜୁହାର।
ହଏ ହଏ। ଆଗୋ ଦୁତି, ଏ ତୁମେ ନାଇଁ ଗଲେ ନାଇଁ ଚଲେ, ଏ ତୁମେ ନାଇଁ ଗଲେ ନାଇଁ ଚଲେ, ଦୁତି ଚଇଲି ଯ ତୁମେ ହେଲେ ଗେଲେ।
ଓ ବାହାର ନି
ହଏ ଗୋ ଦୁତି ବସିଛେ ନ କଦମ ତଲେ।
ଏ ସଧୀରେ ସଧୀରେ ଯାଇ, ଏ ସଧୀରେ ସଧୀରେ ଯାଇ, ସଧୀରେ ସଧୀରେ ବଂଶୀ ବଜାଇ, ବଂଶୀ ବଜାଇ, ସଧୀରେ ସଧୀରେ ବଂଶୀ ବଜାଇ, ବଂଶୀ ବଜାଇ, ରାଧା ମନକୁ ତ ନେଲ ମୋହି, ରାଧା ମନକୁ ତ ନେଲ ମୋହି, ମୋର ମାୟା ଧର ଛିନ ବାରେ ମୋର ଜୁହାର।
ଓହୋ। ହଏ ହଏ।
ହୁଏ ଗୋ କାନୁ ଛିନ ବାରେ ମୋର ଜୁହାର, ହୁଏ ଗୋ କେବା ଛିନ ବାରେ ମୋର ଜୁହାର। ଠିକ ଅଛି ତେନେ ଧନ ବସିଥାଅ ଗୋ କଦମ ମୂଲିଆ, ଆଗୋ ବନପୋଡ଼ ବସିଥାଅ ଗୋ କଦମ ମୂଲିଆ, ଯାଉଅଛି ଗୋ ବରଜ ଧୁଲିଆ।
ଠକବନି।
ଆଜି ରାଧିକା ସଦନ ମୁଁ ଯିବି, ଆଜି ରାଧିକା ସଦନ ଗୋ ମୁଁ ଯିବି, ତୁମର ବାରତା ତାର ଆଗେ ଗୋ କହିବେ।
ହଁ ହଁ ହଁ।
କୃଷ୍ଣ ବସିଛନ୍ତି ବୃନ୍ଦାବନରେ।
ହଏ ହଏ।
କୃଷ୍ଣ ବସିଛନ୍ତି ବୃନ୍ଦାବନରେ, ଶ୍ରଦ୍ଧା ଲାଗିଲା ପେଶିଲେ ଗୋ ତାର ପୁରେ। ଏତେ କହିଣା ଦୁତିକା କାମିନୀ।
ହଁ ହଁ ହଁ।
କୃଷ୍ଣଚନ୍ଦ୍ରକ ମାଗିଲେ ଗୋ ମେଲାଣି।